ଦୁହେଁ ଦୁହିଁଙ୍କୁ ଆମେ ଭଲ ପାଉଥିଲୁ। ମୋ ଜୀବନ ଧନ ମୋତେ ଛାଡ଼ି ଚାକିରି କରିବାକୁ ବାହାରକୁ ଚାଲି ଯାଇଥାନ୍ତେ। ଯିବା ପୂର୍ବରୁ ଆମେ ଦୁଇଜଣ କିଛି ମୁହୂର୍ତ୍ତ ପାଇଁ ଏକୁଟିଆ ସମୟ କାଟିବାକୁ ଚାହିଁଥିଲୁ। ସେଥିପାଇଁ ଦୁହେଁ ଗୋପୀନାଥପୁର ମଠକୁ ଯାଇଥିଲୁ। ଉଭୟେ ମିଶି ଭଲ ମନ୍ଦ ଖାଇଲୁ। ଆଉ ମୋ ଧନ କୂଳରେ ମୋ ମୁଣ୍ଡ ରଖି ଶୋଇଥିଲି ଆଉ କହିଥିଲି, ତୁମେ ବାଙ୍ଗାଲୋର ଯାଅ, ଆସିଲା ପରେ ଆମ ଘରେ ନିଶ୍ଚୟ ବାହାଘର ପାଇଁ ରାଜି ହେବେ। ହେଲେ ଜାଣିନଥିଲେ ଏହା ଥିଲା ଦୁହିଁଙ୍କ ଶେଷ କଥା ଆଉ ଶେଷ ଦେଖା। ତେବେ ଉଭୟଙ୍କର ଏହି ଦୃଶ୍ୟକୁ ଗୋପୀନାଥପୁର ଏବଂ ମଠପୁରର ତିନି ଜଣ ଯୁବକ ଭିଡିଓ ଏବଂ ଫଟୋ କରି ବ୍ଲାକମେଲିଂ କରିଥିଲେ ଆଉ କହିଥିଲେ, ପଇସା ନଦେଲେ ଫେସ୍ବୁକରେ ଭିଡିଓକୁ ଭାଇରାଲ କରିଦେବୁ। କିଛି ଉପାୟ ନ ପାଇ ପ୍ରେମୀ ଯୁଗଳଙ୍କ ପାଖରେ ଥିବା 500 ଟଙ୍କା ସେମାନଙ୍କୁ ଦେଇଥିଲେ। ହେଲେ ସେମାନେ ଭିଡିଓ ଡିଲିଟ୍ ନ କରି ଆହୁରି ବ୍ଲାକମେଲିଂ କରିଥିଲେ। ଫଳରେ ଭୟରେ ଆତ୍ମହତ୍ୟା କରିଦେଲେ ପ୍ରେମୀ ଯୁଗଳ। ଆଉ ଚିଠି ଲେଖି ଯୁବତୀ ଜଣକ ଆତ୍ମହତ୍ୟାର କାରଣ ବି ଲେଖିଦେଇ ଚାଲିଗଲେ, ଯେଉଁଥିରେ ସବୁକିଛି ଲେଖା ରହିଛି। ଏଠି ପ୍ରଶ୍ନ ଉଠୁଛି, ସେ ଭିଡିଓରେ ଏମିତି କ'ଣ ଥିଲା, ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ ପ୍ରେମୀ ଯୁଗଳ? ତେବେ ସେ ତିନି ଜଣ ଯୁବକ କିଏ? କାହିଁକି ଏମାନଙ୍କ ଭିଡିଓ ସୁଟିଂ କରି ଧମକାଉଥିଲେ? ଏମାନଙ୍କର କ'ଣ ଥିଲା ପ୍ରେମୀ ଯୁଗଳଙ୍କ ସହ ସମ୍ପର୍କ? ତେବେ ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ବାଲୁଗାଁରେ। ସେପଟେ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି police. Bureau report, Mahabharata live.